ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ମୁଁ ଆଶା କରେ ଏହି ଦିନଗୁଡ଼ିକରେ ଜୀବନର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ କିପରି ହେବ ସେହି ବିଷୟରେ ଆମେ କହିବାକୁ ଯାଉଛୁ। ତମେ ପ୍ରକୃତରେ କେତେ ଉତ୍ତମ ପରିବର୍ତ୍ତନ ଦେଖିପାରୁଛ ତମ ନିଜ ଜୀବନରେ, ଯାହାକି ତମର ଆନନ୍ଦକୁ ବୃଦ୍ଧି କରୁଛି? ଆଜି ଆମେ ଏକ ବିଶିଷ୍ଟ ମନୋଭାବ ବିଷୟରେ କହିବାକୁ ଯାଉଛୁ, ଏକ ତୃପ୍ତ ବା ସନ୍ତୁଷ୍ଟ ଜୀବନ ହେବ କିପରି। ତମେ ଜାଣ, ଜୀବନ ଏକ ଯାତ୍ରା, କିନ୍ତୁ ଲକ୍ଷ୍ୟ ନୁହେଁ। ମୁଁ ଗୋଟିଏ ବହି ଲେଖିଛି, ଶୀର୍ଷକ ତମେ ଥିବା ସ୍ଥାନରୁ ଯିବା ସ୍ଥାନର ଉପଭୋଗ, ଏବଂ ମୁଁ ସତରେ ଭାବୁଛି ତାହା ସମସ୍ତ ବିଷୟରେ କହୁଛି। ଯେଉଁ ମୁହୂର୍ତ୍ତରେ ଆମେ ଯାହା ପାଇବାକୁ ଇଚ୍ଛା କରୁ, ସେହି ମୁହୂର୍ତ୍ତରେ ସେହି ସବୁ ଜିନିଷ ଆମେ ପାଇପାରିବୁନି। ଆମେ ଚାହୁଁଥିବା ସମସ୍ତ ଘଟଣା ଆମ ଜୀବନରେ ଘଟି ନପାରେ, କିନ୍ତୁ ଆମେ କୃତଜ୍ଞ ଏବଂ ସନ୍ତୁଷ୍ଟ ହେବା ଦରକାର ଆମେ ଯେଉଁଠି ଅଛୁ ସେଥିରେ ପ୍ରଭୁ ଆମକୁ ସାହାଯ୍ୟ କରିବେ ବୋଲି ବିଶ୍ୱାସ କରି ଆମେ ଯେଉଁଠି ଯିବା କଥା ସେ ସ୍ଥାନକୁ ଯିବା ପାଇଁ। ମୁଁ ପ୍ରକୃତରେ ଆଶା କରୁଛି ଯେ ଆଜିର କାର୍ଯ୍ୟକ୍ରମ ତମମାନଙ୍କୁ ଉପଭୋଗ କରିବ। ଆଜି ମୁଁ ସନ୍ତୁଷ୍ଟ ମନୋଭାବ ବିଷୟରେ କହିବାକୁ ଚାହୁଁଛି, କିନ୍ତୁ ତମେ ଏହା କହିବା ଆରମ୍ଭ କରିବ ଯେ ସନ୍ତୋଷର ଅର୍ଥ ନୁହେଁ ଯେ ତମେ ପରିବର୍ତ୍ତନ ଦେଖିବା ନିମନ୍ତେ ତମ କାମ କରୁନାହଁ। ଏହାର ଅର୍ଥ ତମେ ତମ ଅଂଶର କାମ କଲାବେଳେ ତମେ ପରିବର୍ତ୍ତନ ଦେଖିବା ନିମନ୍ତେ ବ୍ୟସ୍ତ ନୁହଁ। ମୁଁ ଭାବୁଛି ଆମ ଜାତି ବିଷୟରେ ମଧ୍ୟ ଥୋକେ ଲୋକ ଯାହା ଘଟିଯାଉଛି ସେଥିରେ କ୍ରୋଧିତ ହୁଅନ୍ତି, କିନ୍ତୁ ସେମାନେ ନିଷ୍କ୍ରିୟ ଥାଆନ୍ତି। ସେମାନେ ସେଥିପାଇଁ ପାଗଳ। ସେମାନେ ତାକୁ ଭଲ ପାଆନ୍ତିନି। ସେମାନେ ସେ ବିଷୟରେ ଅଭିଯୋଗ କରନ୍ତି, ସେମାନେ ଆପତ୍ତି କରନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି, କିନ୍ତୁ ସେମାନେ କିଛି କରନ୍ତିନି। ଏହି ବିଷୟରେ ମୁଁ ବିଶ୍ୱାସ କରେ, ପ୍ରତି ପରିସ୍ଥିତିରେ ପ୍ରଭୁ ଆମଠାରୁ କ'ଣ କରିବାକୁ ଆଶା କରନ୍ତି ତାହା ହେଲା ଆମେ ଯାହା ପାରୁ ତାହା କରିବା। ଆମେ ଯାହା କରିନପାରିବା ତାକୁ କରିବାକୁ ଯାଉ ନାହିଁ। ଏହାର ଏକ ଅଂଶ ଯାହା ଆମେ କରିପାରିବାନି ଏବଂ ପ୍ରଭୁ ହିଁ ତାହା କରିପାରିବେ। ଯଦି ଆମେ ଭାଗର କାମ କରିବା, ତେବେ ପ୍ରଭୁଙ୍କ ଭାଗର କାମ କରିବେ। ଯଦି ଆମେ ଆମ ଜାତି ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାହେଲେ ତରଳି ଯିବେ। ପ୍ରଭୁ ଯାହା କହନ୍ତି ଆମେ ବି ତାହା କରୁ। ଯେବେ ପ୍ରଭୁ ତାଙ୍କ ଅଂଶର କାମ କରିବେ, କିନ୍ତୁ ଆମେ ଦୁଃଖୀ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ, କାରଣ ସମସ୍ୟା ବହୁଳତା। ବେଳେବେଳେ ମୁଁ ଭାବେ ଗାମୁଛାରେ ପକେଇ ଦେଇ ସେ କଥା ଭୁଲିଯିବି। ଆମେ ଗୋଳମାଳିଆ ସ୍ଥିତିରେ ଅଛେ। ପ୍ରଭୁ ମୋତେ ଏତେ ବର୍ଷ ହେଲା ଦେଖେଇ ଆସିଛନ୍ତି ଯେ ଆମେ ସକାରାତ୍ମକ ରହିବା ଏବଂ ଯଦିଓ କିଛି ବିରାଟ ସମସ୍ୟା ଥାଏ, ତଥାପି ବି ଆମେ ସୁଖରେ ରହିବା। କିନ୍ତୁ ମୁଁ ଭାବିପାରୁନି ଯେ ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ଭାବରେ ସୁଖୀ ଅଛି, ସେତେବେଳେ ପର୍ଯ୍ୟନ୍ତ ମୋର କିଛି ଦାୟିତ୍ୱ ନାହିଁ ୟା ବିରୁଦ୍ଧରେ ଠିଆ ହେବା ପାଇଁ। ତେଣୁ ଆମେ ଜୀବନକୁ ଉପଭୋଗ କରିବା, କିନ୍ତୁ ଆମେ ନିଷ୍କ୍ରିୟ ହେବାକୁ ଚାହୁଁନା ଯେ ସବୁ ପରିବର୍ତ୍ତନ କରିବାରେ ଯାହା କରିବା ଆବଶ୍ୟକ। ମୁଁ ମୋ ଭାଗର କାମ କରିବାକୁ ଯିବି ଏବଂ ଭୋଟ ଦେବି ମୁଁ ବିଶ୍ୱାସ କରୁଥିବା ବ୍ୟକ୍ତିକୁ ସର୍ବୋତ୍ତମ ନିର୍ବାଚିତ ଅଫିସର ହେବ। ଯଦି ସେମାନେ ନିର୍ବାଚିତ ନ ହୁଅନ୍ତି କ'ଣ ହେବ? ବେଶ, ମୁଁ ଅବସାଦଗ୍ରସ୍ତ ହେବିନି ଏବଂ ମୁଁ ଦୁଃଖୀ ହେବିନି। ମୁଁ ତଥାପି ସକାରାତ୍ମକ ହେବି, ବିଶ୍ୱାସ କରିବି ଯେ ପ୍ରଭୁ ଏବେ ବି ସେ କାମ କରୁଛନ୍ତି। ଦେଖ, ମୁଁ ବିଶ୍ୱାସ କରେ ଏ ଭୂଖଣ୍ଡରେ ଯାହା ବି ହେଉନା କାହିଁକି, ଈଶ୍ୱର ଆମର ଯତ୍ନ ନେବେ, କାରଣ ଆମେ ଆମର ମଞ୍ଜି ପୋତିଛୁ। ଆମେନ୍। ଭାଇ କୋପଲ୍ୟାଣ୍ଡ, ମୁଁ ଭାବୁଛି ଏଇଆ କହିଥିଲେ, ଏହା ପୁନରାବୃତ୍ତି କରିବା ଯୋଗ୍ୟ। ସେ କହିଥିଲେ ଯେ ପ୍ରତ୍ୟେକଙ୍କୁ ଉତ୍ସାହିତ କରନ୍ତି ଯେ ବାହାରକୁ ଯାଇ ନିର୍ବାଚନରେ ଭୋଟ ଦିଅନ୍ତୁ ଏବଂ ସେ ଅନୁଭବ କରୁଥିଲେ ପ୍ରଭୁ ତାଙ୍କୁ ଦେଖାଉଛନ୍ତି କିଏ ନିର୍ବାଚନ ଜିତିବ ଏବଂ ଯାହାକୁ ଭୋଟ ଦେଇଛନ୍ତି ସେ ସେଇ ବ୍ୟକ୍ତି ନୁହନ୍ତି। ସେ ଭାବିଲେ, ଭୋଟ ଦେଇ ଲାଭ କ'ଣ ଯଦି ଆପଣ ମୋ କଥାରୁ ଫଳ କହିସାରିଲେଣି? ମୁଁ ଯେଉଁ ବ୍ୟକ୍ତିକୁ ଭୋଟ ଦେବି ସେ ଜିତିବେନି। ଏବଂ ପ୍ରଭୁ ତାଙ୍କ ଅନ୍ତରରେ କହିଲେ, ଯେହେତୁ ଯାହା ଠିକ୍ ତମେ କରୁଛ, ନିଜ ପାଇଁ ମଞ୍ଜି ବୁଣୁଛ, ମୁଁ ଫସଲ ଫଳେଇବି ତମ ଜୀବନରେ। କିନ୍ତୁ ଯଦି ତମେ କିଛି ନ କର, ତାହେଲେ ତମେ କୌଣସି ଫସଲ ଅମଳ କରିପାରିବନି। ଆମେନ୍। ମୁଁ ଲୋକଙ୍କୁ ଏହି ଶିକ୍ଷା ଦିଏ ବିଭିନ୍ନ ପ୍ରଣାଳୀରେ, ଏପରି ତମେ ପରିବାରରେ ମଧ୍ୟ। କେତେ ଲୋକ କହନ୍ତି, ମୋ ପରିବାରରେ ମୁଁ ହିଁ ବିଶ୍ୱାସ କରେ ଏକମାତ୍ର ବ୍ୟକ୍ତି। ଠିକ୍, ତାହେଲେ ତମେ ହିଁ ଜଣେ ବ୍ୟକ୍ତି ଆଶୀର୍ବାଦ ପାଇବା ଯୋଗ୍ୟ। ମୁଁ ହିଁ ପରିବାରର ଏକମାତ୍ର ବ୍ୟକ୍ତି, ତାହା କ'ଣ ଠିକ୍ କରେ? ବେଶ, ତମେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଅମଳ ପାଇବ। କାହିଁକି ଆମେ ଭାବୁଛେ ଯାହା ଠିକ୍ ତାହା କରିବାନି, କାରଣ ଏହା କେହି କରୁନାହାନ୍ତି? ଯଦିଓ ତମେ ଏକମାତ୍ର ବ୍ୟକ୍ତି ଯିଏକି ଗୋଟେ ଠିକ୍ ଭୋଟ ଦିଏ, ତଥାପି ତମେ ଗୋଟେ ଭୋଟ ଦେବା ଦରକାର, କାରଣ ଏହା କରିବା ଠିକ୍। ଜଣେ ସଚ୍ଚା ଖ୍ରୀଷ୍ଟିଆନ ହିସାବରେ ଏହା ତମର କର୍ତ୍ତବ୍ୟ। ଏହା ଆମେରିକାନ ହିସାବରେ ତମର କର୍ତ୍ତବ୍ୟ। ଏହା ଜଣେ ଦେଶଭକ୍ତ ହିସାବରେ ତମର କର୍ତ୍ତବ୍ୟ। ଆଜି ସନ୍ତୋଷ ବିଷୟରେ କହିଲା ବେଳେ ଦୟାକରି ବୁଝ, ମୁଁ କହୁନି ଯେ ତମେ କେବଳ ପଛରେ ବସି ଈଶ୍ୱରଙ୍କ ପ୍ରଶଂସା କର। କ'ଣ ହେଉଛି ସେ ବିଷୟରେ ମୁଁ ଦରକାର କରେନି। ମୁଁ କେବଳ ସୁଖୀ, ଛୋଟିଆ, ସେରା, ସନ୍ତୁଷ୍ଟ ବ୍ୟକ୍ତି। ଆମେ ତାହା କରିବାକୁ ଯାଉଛୁ।
ଆମେ ଯାହା କରିବା ଦରକାର, କିନ୍ତୁ ଯେତେବେଳେ ପ୍ରଭୁ ପରିବର୍ତ୍ତନ କରନ୍ତି, ଆମେ ସନ୍ତୁଷ୍ଟ ହେଉ। ସେ ନେଉଥିବା ଜୀବନକୁ ଆମେ ଉପଭୋଗ କରିଥାଉ। କିପରି ଉପଭୋଗ କରାଯାଏ ତାହା ଆମେ ଶିଖୁ। ଆମେ କେଉଁଠୁ ଅଛୁ, ବାଟରେ କେଉଁଠିକି ଯାଉଛୁ। ଫିଲିପିଆନ୍ସ 4:11, ଧର୍ମ ସଂସ୍କାରକ ପଲ୍ କହିଥିବା ଭୀତିଜନକ ବିବୃତ୍ତି। ମୁଁ ନିଶ୍ଚିତ ଆନନ୍ଦିତ, ସେ କହିଲେ, ମୁଁ ତାକୁ ଶିଖିଛି। ଠିକ୍, ମୁଁ ଫିଲିପିଆନମାନଙ୍କୁ ହରେଇବି। ସେଠାକୁ ତମେ ଯାଅ। କିପରି ସନ୍ତୁଷ୍ଟ ରହିବାକୁ ହେବ? ତାପରେ ସେ ସମ୍ପ୍ରସାରିତ ବାଇବେଲ କୁହେ, ତମେ ସାମ୍ନାରେ କୁହେ ସନ୍ତୋଷ କ'ଣ? ଯଦି ତମେ ସାମ୍ନାରେ ଯଦି ସମ୍ପ୍ରସାରିତ ବାଇବେଲ ନାହିଁ, ଏହାକୁ ଶୁଣ। ସନ୍ତୁଷ୍ଟ ହେବା ଅର୍ଥ ଗୋଟେ ବିନ୍ଦୁ ପର୍ଯ୍ୟନ୍ତ ତୃପ୍ତି ଲାଭ କରିବା, ଯେଉଁଠୁ ତମକୁ କେହି ବିଚଳିତ କରିପାରିବେନି। ସେତେ ସନ୍ତୁଷ୍ଟ ନୁହଁ ଯେ ପରିବର୍ତ୍ତନ ଚାହୁଁନ, ସେତେ ସନ୍ତୁଷ୍ଟ ନୁହଁ ଯେ ବିକାଶ ଚାହୁଁନ, କିନ୍ତୁ ସେଇ ସ୍ତର ପର୍ଯ୍ୟନ୍ତ ସନ୍ତୁଷ୍ଟ ଯେ ତମେ ଆନନ୍ଦିତ ଯେତେବେଳେ ତମେ ସ୍ୱପ୍ନର ପରିପୂର୍ଣ୍ଣତା ଦେଖିବାର ବାଟରେ ଅଛ। ମୁଁ ଅନେକ ଅସନ୍ତୋଷର ଓ ଅତୃପ୍ତିର ଅଭିଜ୍ଞତା ପାଇଛି, କାରଣ ମନ୍ତ୍ରାଳୟରେ ମୋର ବଡ଼ ଏକ ସ୍ୱପ୍ନ ଥିଲା। ମୋର ଏମିତି ଏକ ବିରାଟ ଦୃଷ୍ଟି ଥିଲା ଏବଂ ଏମିତି ଏକ ବୃହତ ସ୍ୱପ୍ନ ଥିଲା ଯେମିତି ତମମାନଙ୍କର ଅଧିକାଂଶ ଜୀବନରେ ଥିବ। ଦୁଃଖର କଥା ହେଲା, ସେଇଦିନ ଗୁଡ଼ିକର ଛୋଟିଆ ପ୍ରାରମ୍ଭକୁ କିପରି ଉପଭୋଗ କରାଯାଇପାରିବ ମୁଁ ଜାଣିନଥିଲି। ଅଳ୍ପ ଆରମ୍ଭର ଦିନକୁ ଘୃଣା କରନି। ମୁଁ କେଉଁଠିକୁ ଯିବା ବାଟରେ ଅଛି, ମୁଁ ତାକୁ ଉପଭୋଗ କରିବା ଦରକାର। ବେଶ, ବର୍ତ୍ତମାନ ପରିଶେଷରେ ମୁଁ ମୋ ସ୍ୱପ୍ନର ସବୁ ଜିନିଷର ପୂର୍ଣ୍ଣତା ପାଇସାରିଛି, କିନ୍ତୁ ମୁଁ ପଛକୁ ଫେରି ଚାହିଁଲେ ପ୍ରକୃତରେ ମୁଁ ଅନୁଭବ କରିପାରେ ଯେ ମୁଁ ଅନେକ ଗୁଡ଼ିଏ ବର୍ଷ ଅସନ୍ତୋଷ, ଅସୁଖୀ, ନିରୁତ୍ସାହ, ଅତୃପ୍ତି ଏବଂ ଦୟନୀୟ ଅବସ୍ଥାରେ କଟେଇ ଦେଇଛି। ଏବେ ବି ମୁଁ ପହଞ୍ଚି ପାରିନି। ବର୍ତ୍ତମାନ ମୁଁ ଏକ ବକ୍ତବ୍ୟ ଦେବାକୁ ଯାଉଛି। ଜୀବନ ଏକ ଯାତ୍ରା। ମୁଁ ଯାହା କହିବାକୁ ଯାଉଛି ଶୁଣ ଯେ ଜୀବନ ଏକ ଯାତ୍ରା। କିପରି କାଟିବ ଆମେ ତାର ପରିପକ୍ୱତା ଦେଖେଇଥାଉ ଆମର ଗନ୍ତବ୍ୟ ପଥରେ। ଆମେ କିପରି ପରିପକ୍ୱତା ଦେଖେଇଥାଉ ଆମ ଗନ୍ତବ୍ୟ ପଥରେ, ଆମେ କିଭଳି ବ୍ୟବହାର କରିଥାଉ। ଯେକୌଣସି ଲୋକ, ତମେ ଜଣେ ଖ୍ରୀଷ୍ଟିଆନ ହେବା ଦରକାର ନୁହେଁ ଉପଭୋଗ କରିବା ପାଇଁ। ସର୍ବୋଚ୍ଚ ଶୀର୍ଷ ସ୍ଥାନ, ତମେ ଯାହା ଚାହଁ ସବୁ ପାଇଛ। ଯେକୌଣସି ଲୋକ ଏହା କରିପାରିବ। ଯେକୌଣସି ଲୋକ ଉଠିବ, ଦିଆଯାଇ ଜୀବନରେ ସୁଖୀ ହେବ ଏବଂ ଯେତେବେଳେ ସେମାନେ ଯାହା ଚାହାନ୍ତି ସବୁ ପାଇପାରନ୍ତି। ରାଜି? ସେଥିପାଇଁ ତମର ପବିତ୍ର ଭୂତ ଦରକାର ନାହିଁ, କିନ୍ତୁ ପ୍ରଭୁ ତାହା ଚାହାନ୍ତି ଯେ ଜଣେ ଲୋକ ସେ ଆବଶ୍ୟକ କରନ୍ତି ଯେ କି ପୃଥିବୀ ଭିତରେ ବାସ କରୁଥିବ ଏବଂ ସେମାନଙ୍କ କାର୍ଯ୍ୟ, ସେମାନଙ୍କର ମନୋଭାବ, ସେମାନଙ୍କ ବ୍ୟବହାର, ସେମାନଙ୍କର ଏକ ଜୀବନ୍ତ ଆବେଗ ବା ସାକ୍ଷୀ, ଏକ ଜୀବନ୍ତ ପ୍ରମାଣ। ପ୍ରଭୁଙ୍କର ଶକ୍ତିର ମଣିଷ ପାଇଁ ପ୍ରଭୁଙ୍କ ପାଖରେ ସୁଖୀ ପରିସ୍ଥିତିରେ ମଧ୍ୟ ଠିକ୍ ସେ ସବୁ ବଡ଼ ନୁହେଁ। ଆମେନ୍। ଆମେମାନେ ପୃଥିବୀକୁ ଆକୃଷ୍ଟ କରୁନାହୁଁ। ଯଦି ଆମ ପାଖରେ ଏକ ଷ୍ଟିକର ଅଛି ଏବଂ ଅନ୍ୟମାନଙ୍କ ଭଳି କାମ କରେ ଓ ତମମାନେ ତମ କାମରେ କେତେ ମନ ଲାଖି, ଯଦି ତମେ ସେଇ ଜଣକ ଯିଏ ଧର୍ମଘଟର ଭୟରେ କହେ ମୁଁ ସୁଖୀ, ଯଦି ତମେ ସେଇ ଜଣକ ହେଇଥାଅ, ତମେ ପଦୋନ୍ନତି ପାଇବା ହକଦାର ହେଇଥିଲା ବେଳେ ତାହା ଯଦି ଅନ୍ୟ ଜଣେ ପାଏ, ତଥାପି ତମେ ଶାନ୍ତ ଓ ସ୍ଥିର ରହିବ ଏବଂ ତମର ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି। ଖାଲି କଥାରେ କହିବା ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ତାର କିଛି ଅର୍ଥ ନାହିଁ ଯଦି ସବୁବେଳେ କାମ ଗୁଡ଼ିକ ଆମ ସୁବିଧାରେ ନଯାଏ, ଆମେମାନେ ଅସୁରକ୍ଷିତ ଲୋକଙ୍କ ଭଳି କାମ କରୁ। ପଲ୍ କୁହନ୍ତି କିପରି ସନ୍ତୁଷ୍ଟ ରହିବାକୁ ହୁଏ ମୁଁ ଶିକ୍ଷା ଦେଉଛି। ଏହା କିପରି ଶିକ୍ଷା କଲେ ଅସନ୍ତୁଷ୍ଟ ରହିବା ଦ୍ୱାରା କୌଣସି ଭଲ ହେଇନଥାଏ। ବେଳେବେଳେ ମୁଁ ଭାବେ ଭୁଲ ବାଟରେ ଥରକୁ ଥର ଥରକୁ ଥର କାମ କରି ଆମେ ଠିକ୍ ଜିନିଷଟା ଶିଖୁ, ଯେ ପର୍ଯ୍ୟନ୍ତ ଆମେ ଠିକ୍ ପାଖରେ ନ ପହଞ୍ଚେ ଓ ଏହା କାମ କରେନି। ଆମେନ୍। ପ୍ରକୃତ ପକ୍ଷେ ମୁଁ ଭାବେନି ଯେ ତମେ କେତେ ନୂଆ ବିଶ୍ୱାସୀ ଲୋକଙ୍କୁ ନେଇ ବସେଇ ସେମାନଙ୍କୁ କ'ଣ ଶିଖିଛ ଖାଲି କହିଦେଲେ ହେବନି, ଏବଂ ତମେ କ'ଣ ଶିଖିଛ ସେମାନଙ୍କୁ କହିଦେଲେ ତାହା ତମେ ଯାଉଥିବା ଜିନିଷ ସେମାନେ ଛାଡ଼ିଦେବାରେ ସାହାଯ୍ୟ କରିବନି କଠିନ ରାସ୍ତାରେ। ଆମେନ୍। 2 ଦିନ ତଳେ ମୁଁ ମୋ ବଡ଼ ଝିଅ କହୁଥିଲି, ମୁଁ ବିଶଦ ବିବରଣୀକୁ ଯାଇନଥିଲି, କିନ୍ତୁ ତାର ବ୍ୟକ୍ତିତ୍ୱରେ ଏମିତି କିଛି ଥିଲା ଯେ ବେଶ ମୁଁ ଭାବୁଛି ମୁଁ ତମମାନଙ୍କୁ କହିଲେ ସେ କିଛି ମନେ କରିପାରିବନି। ତାର ଏ ବିଷୟରେ ଅନେକ ଗୁଡ଼ିଏ ମତାମତ ଥିଲା।
ଅନେକ ଗୁଡ଼ିଏ ବିଷୟରେ ଯାହାକି ପ୍ରକୃତରେ ତାର ଦରକାର ନଥିଲା ଏବଂ ତାହା ତାକୁ ଅନେକ ଗୁଡ଼ିଏ ଅସନ୍ତୋଷ, ନୈରାଶ, ବ୍ୟସ୍ତତା, ବିବ୍ରତା ଏବଂ ଅନେକ ଗୁଡ଼ିଏ କୋଳାହଳ ଗଣ୍ଡଗୋଳ ସୃଷ୍ଟି କରିଥିଲା। ବିଗତ 2 ବର୍ଷରେ ପରମେଶ୍ୱର ଅସମ୍ଭବ ଭାବରେ ତା ଭିତରେ କିଛି କଲେ ଯେ ସେ ବେଶୀ ଶାନ୍ତ ଓ ସ୍ଥିର ହେଇପାରିଲା। ବେଳେବେଳେ ଜିନିଷ ଗୁଡ଼ିକ ଏମିତି ଆସେ ଯେ ସେ କହେ, କୌଣସି ମତାମତ ଦିଅନି। ତାର ଅର୍ଥ ସେ ଦୃଢ଼ ହେଇଛି। ମୁଁ ସ୍ତବ୍ଧ ହେଲି, ତାକୁ ଲକ୍ଷ୍ୟ କଲି ଏବଂ କିଛି ଶିଖିପାରିଲି। ମୁଁ ତାକୁ ଦିନେ ଦିନେ ପଚାରିଲି, କ'ଣ ହେଲା ଈଶ୍ୱରଙ୍କ ସହ ତମର ଚାଲିବା ଯାହାକି ଏତେ ପରିବର୍ତ୍ତନ ଆଣିଦେଇଛି? କାରଣ ମୁଁ ତାକୁ ଏକ ଚିରସ୍ଥାୟୀ ପରିବର୍ତ୍ତନ ବୋଲି କହେ। ଏହା କେବଳ ତାହା ନୁହେଁ ଯାହା ସେ 2 ଦିନ ଧରି କରୁଥିଲା, କାରଣ ସେ ପ୍ରକୃତରେ ବହୁ କଠିନ ଚେଷ୍ଟା କରିଥିଲା। ସେ ଏକ ମଜା କଥା କହିଲା। ସେ କହିଲା, ତମେ ଜାଣିଛ କ'ଣ? ମୁଁ କିଛି ଜାଣିନି। ଏକ ଅଲୌକିକ ଘଟଣା। ମୁଁ ଭାବୁଛି ପରିଶେଷରେ ମୁଁ ଅନୁଭବ କରିପାରିଛି ମୁଁ କ'ଣ କରୁଛି। ସେଇ କଥା ମୁଁ କହୁଛି, ଥରକୁ ଥର ଥରକୁ ଥର ମୁଁ ମୋ ମତରେ କିଛି ବଦଳିନି। ମୁଁ କେବଳ ସେସବୁ କରିଛି ସମ୍ବନ୍ଧରେ ସମସ୍ୟା ସୃଷ୍ଟି। ଖାଲି ମୁଁ ବ୍ୟସ୍ତ ହେଇଛି, ମୁଁ ଖାଲି ତାହା କରିଛି ଯେଉଁଥିରେ ମୁଁ ବିବ୍ରତ, ଅସନ୍ତୁଷ୍ଟ ନିଜକୁ କରିଛି। ତାହା ମୋ ପାଇଁ ଉତ୍ତମ ନୁହେଁ। ସେ କହିଲା, ପରିଶେଷରେ ମୁଁ ଅନୁଭବ କଲି ଯେ ପ୍ରତ୍ୟେକଙ୍କର ଗୋଟେ ପସନ୍ଦ ବା ଅଭିରୁଚି ରହିଛି। ଯଦି କେହି ଲୁଚିକି ଶୁଣ, ତାହା ଏକ ମନ୍ଦ ଅଭ୍ୟାସ। ଏହା ମୋ ପାଇଁ ନୁହେଁ, ସେମାନଙ୍କର ମନ୍ଦ ଅଭ୍ୟାସକୁ ପରିବର୍ତ୍ତନ କରିବା। ଯଦି ସେମାନେ ଏକ ମନ୍ଦ ଭାବନାକୁ ପସନ୍ଦ କରନ୍ତି, ତାହେଲେ ସେମାନେ ତା ଫଳ ପାଇବେ ତାଙ୍କର ପସନ୍ଦ ପାଇଁ। କିନ୍ତୁ ଦେଖ, ବେଳେବେଳେ ମୁଁ ସେଇଭଳି ହେଇଥାଏ। ସତ କହିବାକୁ ଗଲେ ବେଳେବେଳେ ମୁଁ ସେଇଭଳି ହେଇଥାଏ। ମୋର ଜଣେ ବନ୍ଧୁକୁ ଏଭଳି କହୁଥିଲି, ଯିଏକି ଜଣେ ଡାକ୍ତର, ଡାକ୍ତର କୋଲବର୍ଟ। ସେ ଆମ ପତ୍ରିକାରେ ସବୁବେଳେ ଲେଖନ୍ତି, ଏକ ସ୍ୱାସ୍ଥ୍ୟ ବିଷୟରେ ଅନେକ କିଛି କହିଛନ୍ତି। ମୁଁ ତାଙ୍କ ଅଲଗା ବିଷୟରେ କହୁଥିଲି, ଅବସାଦ ଓ ବିଷଣ୍ଣତା ବିଷୟରେ, ଏବଂ ଲୋକେ ଏକ ନୂତନ ବହି ଲେଖିଲେ ଏବଂ ଆମ ପତ୍ରିକା ପାଇଁ କେତେ ଲେଖା ପ୍ରସ୍ତୁତ କରିଥିଲେ। ସେ କହିଲେ, ମୁଁ ତମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବି, କେବଳ ଦେଖିବା ପାଇଁ ଯେ ତମେ କେଉଁଠି ଅଛ। ସେ ଭିତରୁ ଗୋଟେ ପ୍ରଶ୍ନ ସେ ମୋତେ ପଚାରିଲେ, ତମେ ବିଶ୍ୱାସ କର ଜଏସ୍, ପ୍ରତ୍ୟେକଙ୍କୁ ଯାହା ଠିକ୍ ସବୁ ସମୟରେ ତାହା କରିବା ଉଚିତ କି? ଏବଂ ମୁଁ କହିଲି ହଁ। ସେ କହିଲେ, ଏହା ହିଁ ସେଇ ବିଶ୍ୱାସ ଯାହା ତମକୁ ନିରାଶ କରେ, କାରଣ ଏହା କେବେ ବି ସମ୍ଭବ ନୁହେଁ। ତାହା ହିଁ ସତ୍ୟ। କିନ୍ତୁ ଦେଖ, ଲୋକେ ଠିକ୍ କରନ୍ତି। ମୁଁ ଏକଥା ବି ଖୁବ୍ ଚାହେଁ, ମୁଁ ବି କରିପାରେନି ଯାହା ସବୁ ସମୟରେ ଠିକ୍। ଏହା ଆଶ୍ଚର୍ଯ୍ୟଜନକ ଯେ ଆମେ କିପରି ଏହାକୁ ଅନ୍ୟମାନଙ୍କ ଠାରୁ ଆଶା କରିବା। ସେମାନେ ଯାହା କରନ୍ତୁ, ଆମେ ବି ତାହା କରୁନା। ମୁଁ ସର୍ବଦା କୁହେ ଯେ ଆମେ ନିଜକୁ ଗୋଲାପୀ କାଚ ମଧ୍ୟରେ ଦେଖୁଛୁ, ଅନ୍ୟମାନଙ୍କୁ ଯବ କାଚ ଭିତରେ। ଯେତେବେଳେ ମୁଁ ଏହା କରେ, କିଛି ନା କିଛି କାରଣ ଥାଏ, କିନ୍ତୁ ଯେତେବେଳେ ତମେ ଏହା କର, କ୍ଷମା ନାହିଁ। ତେଣୁ ମୋ ଝିଅ କେବଳ କହିଲା, ପରିଶେଷରେ ମୁଁ ହୃଦୟଙ୍ଗମ କଲି ଯେ ଯୋଉଟାକୁ ଠିକ୍ ତାହା ତମେ ନ କର କିମ୍ବା ଯାହାକୁ ଠିକ୍ ବୋଲି ଭାବ, ଏହା ପ୍ରକୃତରେ ମୋର ସମସ୍ୟା ନୁହେଁ, ତାହା ତମ ସମସ୍ୟା। ଯଦି ତମେ ସଠିକ୍ ପସନ୍ଦ ନ କର, ତମେ ହିଁ ସିଏ ଯିଏକି ତାର ପରିଣାମ ଭୋଗିବ, ଫଳ ହେବ ଭୁଲ। ତେଣୁ ମୁଁ କାହିଁକି ମୋ ଜୀବନକୁ ଦୁଃଖ କରିବି? ତମେ ଠିକ୍ କରିବାକୁ ଚେଷ୍ଟା କରି ଦେଖ। ଶୈତାନ ତାହା ହିଁ ଚାହେଁ। ଓ ଭାଇ ଓ ଭଉଣୀମାନେ, ଆଜି ମୋତେ ଶୁଣ, ଶୈତାନ ତାହା ହିଁ କେବଳ ଚାହେଁ। ସେ ଚାହେଁ ଆମେ ଅନ୍ୟମାନଙ୍କ ବ୍ୟବସାୟରେ ବନ୍ଧା ହେଇଥାଉ, ଆମେ କିଛି କରିନପାରୁ। ଆଜି କେହି ଘରେ ନାହାନ୍ତି କି? ଶେଷରେ ତାହେଲେ ଆମେ କେବେ ବି ନିଜ ବ୍ୟବସାୟ ପ୍ରତି ଦୃଷ୍ଟି ଦେଉନା, ଯାହା ପରମେଶ୍ୱର ଆମ ସହ ଚୁକ୍ତି କରିବାକୁ ଚାହାନ୍ତି। ଯଦି ଆମେ ପରମେଶ୍ୱର କ'ଣ କହୁଛନ୍ତି ଶୁଣୁ ଏବଂ ପବିତ୍ର ଭୂତ ଆମ ଭିତରେ କାମ କରେ, ତାହେଲେ ଆମ ଭିତରେ କେତେ ଗୁଡ଼ିଏ ଉତ୍ତମ ପରିବର୍ତ୍ତନ ଦେଖାଦେଇପାରେ। କିନ୍ତୁ ତା ପରିବର୍ତ୍ତେ ଆମେ ଅନ୍ୟମାନଙ୍କ ଗଣନାରେ ଏତେ ବ୍ୟସ୍ତ ରହିବାକୁ ଚେଷ୍ଟା କରୁ। ଏବେ ମୁଁ ଭଲ ଶିକ୍ଷା ଦେଉଛି। ତେଣୁ ସେ ମୂଳରୁ ଶିଖିଗଲା ଏଇ କ୍ଷେତ୍ରରେ କିପରି ସନ୍ତୁଷ୍ଟ ରହିବ। ସେ ପରିଶେଷରେ ପରୀକ୍ଷିତ ହେଲା। ସେ କ'ଣ କରୁଛି ଏବଂ କ'ଣ ଭାବୁଛି, ତମେ ଜାଣ କ'ଣ? ଏହା କେବଳ କାମ କରୁନି। ସେ ଗୃହରେ ଆଉ କିଏ କୁଶଳୀ ଆଜି ଅଛି? ଆମେନ୍। ମୁଁ ବର୍ଷ ବର୍ଷ କଟେଇଲି ମୋର ଓ ଡେଭ୍ଙ୍କ ବିବାହର ପ୍ରଥମ ବର୍ଷ ଗୁଡ଼ିକରେ ଚେଷ୍ଟା କଲି ତାଙ୍କର ଖେଳକୁଦ ଚାବି ନ ରହୁ। ତମେ ଜାଣ କାହିଁକି? କାରଣ ସେଗୁଡ଼ିକ ମୁଁ ଭଲ ପାଏନି। ଆମେ କେବେ ବି ଚାହୁଁନୁ ଯେ ଆମକୁ ଯାହା ଭଲ ନ ଲାଗେ, ଅନ୍ୟମାନଙ୍କୁ ସେଗୁଡ଼ିକ ଭଲ ଲାଗୁ। ଆମେ ବୁଝିପାରୁନୁ ଯେ ସେମାନେ କିପରି ସେଗୁଡ଼ିକ ଭଲ ପାଆନ୍ତି ଯାହା ଆମକୁ ଭଲ ଲାଗେନି। ସେମାନେ କେମିତି 5 ଘଣ୍ଟା ସମୟ ସେ ଧଳା ପଛରେ ଗୋଡ଼େଇ ବୁଲୁଥାନ୍ତି।
ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଏବଂ ତାକୁ ବଦଳାଇବାକୁ ଚାହୁଁଛି, ଚେଷ୍ଟା କରୁଛି ସେ ଯେମିତି ଏହା ନ କରନ୍ତୁ। ମୁଁ ରାଗିଯାଏ, ମୁଁ ଗାଳି ଦିଏ, ମୁଁ ସବୁଥିରେ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦିଏ। ତମେ ଜାଣ, ସବୁ ପ୍ରକାର ଭାବପ୍ରବଣ ପ୍ରଭାବିତ କରିବା ଆମେ କରୁ। ଆଜି ସକାଳେ ମୁଁ ତମର ସାହାଯ୍ୟ ଚାହେଁନି, ଧନ୍ୟବାଦ। ଓ ଡେଭ୍ ଆଉ ମୁଁ ଅନେକ ଦିନ ହେଲା ବିବାହ କଲୁଣି। ଆଜକୁ ପ୍ରାୟତଃ 38 ବର୍ଷ ହେଲାଣି। ଆମେ କେବଳ ପରମେଶ୍ୱରଙ୍କର ପ୍ରଶଂସା କରୁ। କିନ୍ତୁ ମୁଁ ତମକୁ କିଛି କହିବି, ଅଦ୍ୟାବଧି ଆମ ବୈବାହିକ ଜୀବନରେ ଏକମାତ୍ର କାରଣ ହେଲା ଯେ ଆମେ ସର୍ବଶେଷରେ ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗାରେ କି ଆମେ ଦୁହେଁ ଦୁହିଁକୁ ପରିବର୍ତ୍ତନ କରିବାର ପ୍ରୟାସ ବନ୍ଦ କରିଦେଇଛୁ। ତମେ ରହୁଥିବା ଲୋକଟି ସହ ପରମେଶ୍ୱର ତମକୁ ରଖିନାହାନ୍ତି। ତମେ ବିଶ୍ୱାସ କର କି ନ କର, ସେମାନଙ୍କ ବ୍ୟକ୍ତିତ୍ୱରେ କିଛି ନା କିଛି ଅଛି ଯାହା ତମେ ଦରକାର କର। ଏହା ଆଶ୍ଚର୍ଯ୍ୟଜନକ, ସେଇ ଜିନିଷଟି ଯାହା ଆମକୁ ଅନ୍ୟମାନଙ୍କ ଆଡ଼କୁ ଆକୃଷ୍ଟ କରେ। ଶୀଘ୍ର ଆମେ ତାଙ୍କ ସହ ବନ୍ଧୁତା କରୁ। ଆମେ ଚେଷ୍ଟା ଆରମ୍ଭ କରୁ ଯେ ତାଙ୍କୁ ଏହା ନ କରେଇଦେବା ପାଇଁ, ଆମ ଭଳି ହେବାକୁ। ଆଜି ସକାଳେ ମୋତେ କିଏ ଜଣେ କହୁଥିଲା, ମୁଁ ଭୁଲିଗଲି, କେହି ପଛପଟ କୋଠାରେ, ମୁଁ ଭାବୁଥିଲି ତାହା ତମେ ହେଇଥିବ। ରୋବର୍ଟ ମୋତେ ପଚାରିଲେ, ତମେ ସେଇ ହିଚକକ୍ ସିନେମା ଦେଖିଛ କି, ଯେଉଁଥିରେ ଲୋକମାନେ ତାଙ୍କ ଭଳି ଦେଖାଗଲେ, ଯାଦୁ ବା କୁକ? ସେ ବିଷୟ ଚିନ୍ତା କର। ଆମ ଭିତରୁ ଅଧିକାଂଶ ରହିବାକୁ ଭଲ ପାଉ ଯେ ଆମ ଭିତରୁ ଅଧିକାଂଶ ଆମ ନିଜକୁ ଭଲ ପାଉନୁ। ଛାଡ଼, ସେ କେବଳ ଶିଖିଲେ ଏହା କାମ କରୁନି। ମୁଁ ଡେଭ୍କୁ ପରିବର୍ତ୍ତନ କରିବାକୁ ଶିକ୍ଷା କଲି। ଯେତେବେଳେ ଦିନେ ମୁଁ ସେଇ କୋଠରୀକୁ ପଶିଗଲି, ମୁଁ ତାଙ୍କୁ ଦେଖିଲି, ମୁଁ ଶୋଇନଥିଲି। ମୁଁ ତାଙ୍କୁ ଦେଖିଲି ସେ ଫୁଟବଲ ଖେଳ ଦେଖୁଛନ୍ତି, ବେସବଲ ଶୁଣୁଛନ୍ତି ଏବଂ ତାଙ୍କର ଗଲ୍ଫ କ୍ଲବର ସଫା କରୁଛନ୍ତି। ସବୁ କାମ ଏକା ସମୟରେ ହେଉଛି। ମୁଁ ଭାବିଲି, ମୁଁ କ'ଣ କରୁଛି? ସ୍ପୋର୍ଟସକୁ ଭଲ ପାଇବାକୁ କେହି ଏ ଲୋକକୁ କହିପାରିବେନି, କେବଳ ପରମେଶ୍ୱରଙ୍କ ଛଡ଼ା, ଏବଂ ପ୍ରଭୁ ସମ୍ଭବତଃ ଯତ୍ନ କରନ୍ତିନି। ମୁଁ ଜାଣିନି, ଡେଭ୍ ଗଲ୍ଫ କୋର୍ସର ପରିଚାଳକ ସମ୍ଭବତଃ ସ୍ୱର୍ଗରେ ହେବେ ଯେ ମୁଁ ରଥ ଟାଣୁଥିବି, ଡେଭ୍ ମୋ ସହିତ ରଥରେ ଥିବେ। ମୁଁ ମୋଟେ ଅପେକ୍ଷା କରିପାରିବିନି, ମୁଁ ତାଙ୍କୁ ଜୀବନର ରଥରେ ବସେଇଦେବି, କାରଣ ସେ ସବୁବେଳେ ଦ୍ରୁତ ଗାଡ଼ିକୁ ଭଲ ପାଆନ୍ତି ଏବଂ ମୁଁ ଚାହେଁ ଶାନ୍ତି। ତେଣୁ 64 ବର୍ଷ ବୟସରେ ତାଙ୍କ ପାଇଁ ସେ ଭଲ ପାଉଥିବା ଏହି ଶକ୍ତିଶାଳୀ ଇଞ୍ଜିନ୍ ବାଲା କାରରୁ ଚଟାଣ ତିଆରି ପଟ, ଏବଂ ମୁଁ ସେଠାକୁ ଯାଉଛି। ମୁଁ ସବୁବେଳେ ଭଲ ପାଏ, ଡେଭ୍, ତମେ ଏହା ବନ୍ଦ କରିବ କି? ବେଶ, ମୋତେ ତାହା କରିବାକୁ ପଡ଼େ ଟ୍ରାଫିକରେ ଓହ୍ଲେଇବାକୁ। ତମକୁ ତାହା କରିବାକୁ ପଡ଼ିବନି। ତେଣୁ ମୁଁ କେବଳ ବିଶ୍ୱାସ କରେ ଯେ ଯେତେବେଳେ ମୁଁ ସ୍ୱର୍ଗକୁ ଯିବି, ମୁଁ ଡ୍ରାଇଭ୍ କରିବି, ସେ ବସିକି ଯିବେ। ଯାହା ହଉ, ମୁଁ ପରମେଶ୍ୱରଙ୍କୁ ପ୍ରଶଂସା କରେ। ଆଉ ଥରେ ବାଟକୁ ଫେର, ପଲ୍ କହିଲେ। ମୁଁ ଶିକ୍ଷା କଲି। ଆଜି କେହି ଶିଖିଲ କି? ଆଜି କେହି ପଥକୁ ପରୀକ୍ଷା କରିବ କି, ଯାହା ତମେ ଥରକୁ ଥର କରୁଛ? ଏବଂ ଯଦି ତାହା କାମ ନ କରେ, 10 ବର୍ଷ ପାଇଁ ସମ୍ଭବତଃ ତାହା କେବେ ବି କରିବନି। ଏମିତି କେହି ମୋ ସହ ବର୍ତ୍ତମାନ ଯୁକ୍ତ ହୋଇପାରିବ କି? ଓକେ। ଆମେ ସ୍ଫୂର୍ତ୍ତିବାନ ହେବା। ଯଦି ଏହା କାମ ନ କରେ, ତାହେଲେ କାର୍ଯ୍ୟ କରିଚାଲ। ପଲ୍ କହନ୍ତି, କିପରି ସନ୍ତୁଷ୍ଟ ରହିବାକୁ ହୁଏ ମୁଁ ଶିଖିଗଲି। ମୁଁ ଅସ୍ଥିର ନହେଲା ପର୍ଯ୍ୟନ୍ତ, ତୃପ୍ତି ଲାଭ ନ କରିବା ପର୍ଯ୍ୟନ୍ତ, ମୁଁ ଯେକୌଣସି ସ୍ଥିତିରେ ଥାଏ ନା କାହିଁକି। ସେଇ ଆତ୍ମସନ୍ତୋଷ କେଉଁଠାରୁ ଆସିଛି? ଆମେ କହୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ତାପରେ ଆମେ ବାଟରେ ନ ଆସିପାରୁଥିବା ପ୍ରତ୍ୟେକ ଜିନିଷ ପାଇଁ ଆମେ ବ୍ୟସ୍ତ ଓ ଅସ୍ଥିର ହୋଇପଡ଼ୁ। ଆମେ କହୁ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଆମେ ଚାହୁଁଥିବା ସମୟଠାରୁ କୌଣସି ଜିନିଷ ହେବାକୁ ଅଧିକ ସମୟ ଲାଗିଲେ ଅଧୈର୍ଯ୍ୟ ହୋଇପଡ଼ୁ। ଭଲ କଥା, ତାହେଲେ ଆମେ ପ୍ରକୃତରେ ଆମେ କାମ ଦ୍ୱାରା ଦେଖାଇବା ଦରକାର ଯେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, କେବଳ ଆମ କଥାରେ ନୁହେଁ। ଠିକ୍ ତା ବିପରୀତ ଦେଖାଅ। ସନ୍ତୁଷ୍ଟ ହେବାର ଅର୍ଥ ନୁହେଁ ଯେ ଆମେ କଦାପି ବିକାଶ ବା ପରିବର୍ତ୍ତନ ଦେଖିବାକୁ ଚାହୁଁନୁ, କିନ୍ତୁ ଏହାର ଅର୍ଥ ଯେ ଆମେ ଅସୁଖୀ ବୋଲି ମନା କରୁ ଆମ ପାଖରେ ବର୍ତ୍ତମାନ ଯାହା ଅଛି। ଆମେନ୍। ଅଧିକାଂଶ ଲୋକ ସର୍ବଦା ସୁଖୀ ଥାଆନ୍ତି।
ଯେତେବେଳେ ମୁଁ ଖୁସି ହୁଏ, ଯେତେବେଳେ ଶୁକ୍ରବାର ହୁଏ ମୁଁ ଖୁସି ହୁଏ, ଯେତେବେଳେ ଛୁଟି ଦିନ ଆସେ ମୁଁ ଖୁସି ହୁଏ, ଯେତେବେଳେ ପିଲାମାନେ ସ୍କୁଲକୁ ଯାଆନ୍ତି ମୁଁ ଖୁସି ହୁଏ, ଯେତେବେଳେ ପିଲାମାନେ ଛୁଟି ପରେ ସ୍କୁଲରୁ ବାହାରନ୍ତି ମୁଁ ସେତେବେଳେ ଖୁସି ହୁଏ। ମୁଁ ଖୁସି ହୁଏ ଯେତେବେଳେ ପିଲାମାନେ ଘର ଛାଡ଼ନ୍ତି। ମୁଁ ଖୁସି ହୁଏ ଯେତେବେଳେ ପିଲାମାନେ ମୋତେ ଦେଖିବାକୁ ଆସନ୍ତି। ମୁଁ ଖୁସି ହୁଏ ଯେତେବେଳେ ଘର ସଫା ହୁଏ। ଭଲ କଥା, ତମେ ଜାଣ କ'ଣ? ସେଇ ମୁହୂର୍ତ୍ତରେ ଯେତେବେଳେ ଏହା ସଫା ହୁଏ, ମୁଁ କହେ, ପ୍ରିୟର ଈଶ୍ୱର, ଯଦି ଏଇଟା ଏକମାତ୍ର ସମୟ ତମେ ଖୁସି ହେବାର, ସେତେବେଳେ ଏହା ପରିଷ୍କାର ଥାଏ। କେବଳ ଚିନ୍ତା କର, ଜୀବନର ଅନ୍ୟ ସବୁ ସମୟରେ ତମେ ଅସୁଖୀ ରହୁଛ। ଏହା ଯାତ୍ରା ବିଷୟରେ। ମଇଳାକୁ ଭଲ ପାଇବାକୁ ଶିଖ। ଆମେନ୍। ଓ ଭଲ କଥା, ତମେ ଦି ଜଣ ଏହା ଧରିପାରିଲ। ମୁଁ ଚାହୁଁଛି ତମେ ଦୁଇଟି ଲେଖା ମୋ ସହ ଦେଖ। ଯାଜକୀୟରେ, ଯାଜକୀୟ 2:24କୁ ଯାଅ। ମୁଁ ଭାବୁଛି ମୋ ନିଜକୁ ସମତୁଲ ରଖିଛି। ମୁଁ ଚାହେଁ ଲୋକେ ଜୀବନକୁ ଉପଭୋଗ କରନ୍ତୁ। ମୁଁ ଚାହେଁ ଜୀବନକୁ ଉପଭୋଗ କରିବାକୁ। 12 ବର୍ଷ ତଳେ ମୁଁ ଉଗ୍ର ହିଂସ୍ର ଥିଲି। କିପରି ଜୀବନରେ ଆନନ୍ଦ ଲାଭ କରିବ ଖୋଜୁଥିଲି ଏବଂ ଏହିସବୁ ସେଥିମଧ୍ୟରୁ କେତେ ଗୁଡ଼ିଏ ଯାହାକୁ ମୁଁ ଜୀବନରେ କଠିନ ସମୟରେ ସାମ୍ନା କରିଥିଲି। ମୁଁ ତମର ଦରଦକୁ କିଛି କମିବାକୁ ଚେଷ୍ଟା କରୁଛି। ଏପରି କିଛି କରିବାକୁ ଯାଅନି। ଏମିତି କିଛି ବିଷୟରେ ତୁମର କିଛି କରିବାର ନାହିଁ। କିପରି ଯାତ୍ରାକୁ ଉପଭୋଗ କରିବା ଶିଖ। ସନ୍ତୁଷ୍ଟ ହେବା ଅର୍ଥ ନୁହେଁ ଯେ ଆମେ କଦାପି ପରିବର୍ତ୍ତନ ଦେଖିବୁ ନାହିଁ। ଏହା ସାଧାରଣ ଭାବରେ କହେ ଯେ ଆମେ ଅସୁଖୀ ହେବା ପାଇଁ ଅରାଜି। ବର୍ତ୍ତମାନ ଆମ ପାଖରେ କ'ଣ ଅଛି, ଆମେ ହୁଏତ ଯାତ୍ରାକୁ ଉପଭୋଗ କରିବୁ। ପ୍ରଭୁ ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ